ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। କଣ୍ଟାମାଳ ବ୍ଲକର ସରକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସେଠୀଙ୍କୁ ବିଜେଡି କିଷାନ ମୋର୍ଚ୍ଚାର ଶାନ୍ତନୁ ଥାଟି ମରଣାନ୍ତକ ଆକ୍ରମଣ କରିଥିବା ବେଳେ ସହକାରୀ ଯନ୍ତ୍ରୀ ଶ୍ରୀ ସେଠୀ ଥାନାରେ ଲିଖିତ ଅଭିଯୋଗ କରିବା ସହ ମେଡିକାଲରେ ଚିକିତ୍ସା ହେଉଥିବାର ଜଣାପଡ଼ିଛି। ଏଭଳି ନାରକୀୟ କାଣ୍ଡର ପ୍ରତିବାଦରେ ହରଭଙ୍ଗା ବ୍ଲକ କର୍ମଚାରୀ ସଂଘ ଏହାର ଘୋର ନିନ୍ଦା କରିବା ସହ କାର୍ଯ୍ୟ ବନ୍ଦ କରିଛନ୍ତି। ଆସାମୀକୁ ଆରେଷ୍ଟ ନକଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଲମଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ବ୍ଲକ ସଂଘ ସଭାପତି ବିରଞ୍ଚି ନାରାୟଣ ପଣ୍ଡା ଚେତାବନୀ ଦେଇଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
କଣ୍ଟାମାଳ ବ୍ଲକର ସହକାରୀ ଯନ୍ତ୍ରୀ ଶ୍ରୀ ସ୍ମୃତିରଞ୍ଜନ ସେଠୀଙ୍କୁ ତାଙ୍କ ସରକାରୀ ବାସଭବନରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଆଘାତ କରାଯାଇଛି, ଯିଏକି ମେଡ଼ିକାଲରେ ଟ୍ରିଟମେଣ୍ଟ ବର୍ତ୍ତମାନ ହେଉଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ହରଭଙ୍ଗା ବ୍ଲକର ସମସ୍ତ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରୁଛୁ। ଆପଣଙ୍କର କ'ଣ ଦାବି ରହିଛି? ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ ନକଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ଅନଶନ କରିବୁ, କଲମ ଛାଡ଼ ଆନ୍ଦୋଳନ କରିବୁ।
ଗତକାଲି 4ଟା ବେଳେ ମୁଁ ଟୁର୍ ଯାଇଥିଲି, କିନ୍ତୁ ମୋର ଆଉ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସ୍ମୃତିରଞ୍ଜନ ସେଠୀ ଘରେ ବସିକି ସିଏ କାମ କରୁଥିଲେ। ସେ ଟାଇମ୍ରେ ସେ ଶାନ୍ତନୁ ଥାଟି ଏବଂ ତାଙ୍କର ସହଯୋଗୀ 4 ଜଣ ଆସିକି ସେ ତାଙ୍କ ଘରେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି। ସେ ପ୍ରତିବାଦରେ ଆଜି ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁ। ସେ ଲେଭେଲ ଅଫିସର ସେ ଫିଲ୍ଡକୁ ଯାଇଥିଲେ ତ ହୁଏତ ତାଙ୍କୁ ପୁରା ଜୀବନ ସେ ହାରି ଦେଇଥାନ୍ତେ। ସେଥିଲାଗି ଆମକୁ ଦୋଷୀ ଦଣ୍ଡ ପାଉ, ସେଇ ସକାଶେ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ, ତାର ପ୍ରତିବାଦ କରିଛୁ।
ଅପରାଧୀଙ୍କୁ ଗିରଫ କର।
ଆମର ଦାବି, ଆମର ଦାବି।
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 ଅପରାଧୀଙ୍କୁ ଗିରଫ କର।
ଆମର ଦାବି, ଆମର ଦାବି।